ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ। ବିକାଶର ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ନବୀନ ଓଡ଼ିଶା ଗଠନର ପଡ଼ିବ ମୂଳଦୁଆ। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ପଶ୍ଚିମ ଓଡ଼ିଶାରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। 3 ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରେ 217 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ସୋହେଲାରୁ ଘେସ୍ ଯାଏଁ ନବୀନଙ୍କ ରୋଡ୍ ଶୋ। ନୂଆପଡ଼ା ଓ କଳାହାଣ୍ଡିରେ ଉଦ୍ଘାଟିତ ହେବ ବିଜୁ ଏକ୍ସପ୍ରେସୱେ। ବସ୍ରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ସରିଲା ଅପେକ୍ଷା, ଆଜିଠୁ ବିଜୁବାବୁଙ୍କ ସାହସ ଉଦ୍ଦାମତାକୁ ଦେଖିବ ଓଡ଼ିଶା। ଡାକୋଟାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପୂର୍ଣ୍ଣ ରୂପ ନେଇଛି ଦୁର୍ଦ୍ଦଶ ବିମାନ। 30 ମିଟର ପରିଧିର ମାର୍ବଲ ଓ ଗ୍ରାନାଇଟ୍ ଖଚିତ ପ୍ଲାଟଫର୍ମରେ ଦଣ୍ଡାୟମାନ। ସେବା ଓ ଶାସନର 24 ବର୍ଷ। ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାରକୁ ଚାଲିଲା 24। 23 ବର୍ଷର ଦୂରଦର୍ଶୀ ଶାସନରେ ଗଠିତ ହୋଇଛି ନବୀନ ଓଡ଼ିଶା। ରୂପାନ୍ତରଣ ସ୍ପର୍ଶରେ ଶିଖର ଛୁଇଁଛି ସମୃଦ୍ଧି। ଶିକ୍ଷାରୁ ସ୍ୱାସ୍ଥ୍ୟ ବଦଳିଛି ରୂପରେଖ। ଦାରିଦ୍ର୍ୟ ଦୂରୀକରଣ ସହ ଆର୍ଥିକ ସଶକ୍ତ ହୋଇଛି ଓଡ଼ିଶା। 25ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5827 କୋଟି 27 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। 25,292 ଜଣଙ୍କୁ ମିଳିବ ନିଯୁକ୍ତି। ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପକ୍ଷରୁ ଅନୁମୋଦନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଆସିଥିଲା ନିବେଶ ପ୍ରସ୍ତାବ। ରାଜ୍ୟକୁ କଲବଲ କରୁଛି ଖରା। ସକାଳ 9ଟା ପରେ ବଢୁଛି ତାତି। 37 ଡିଗ୍ରୀ ଉପରେ ରାଜ୍ୟର 19 ସହର। 8 ସହର ପାରା 38 ଡିଗ୍ରୀ ବା ତାଠାରୁ ଅଧିକ। ଗତକାଲି ସମ୍ବଲପୁର ଓ ତାଳଚେର ହୋଇଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ସ୍ଥିତି।